Good morning Odisha. ଆଜି ଅଗଷ୍ଟ 30 ତାରିଖ, ବୁଧବାର। ଚାଲନ୍ତୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ଉପାସରେ ରହିଲେ ପ୍ରଭୁ ଶ୍ରୀ ଲିଙ୍ଗରାଜ। ଦୁଇ ସେବାୟତ ଗୋଷ୍ଠୀଙ୍କ ମଧ୍ୟରେ ବିବାଦ ଯୋଗୁଁ ନୀତିରେ ବଡ଼ ବିଭ୍ରାଟ। ସେବାୟତଙ୍କ ବିବାଦରୁ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ନୀତିରେ ବଡ଼ ବିଭ୍ରାଟ। ଦୁଇ ସେବାୟତ ଗୋଷ୍ଠୀଙ୍କ ମଧ୍ୟରେ ଟଣାଓଟରା ଯୋଗୁଁ ଉପାସରେ ଅଛନ୍ତି ମହାପ୍ରଭୁ ଲିଙ୍ଗରାଜ, ଯାହାକୁ ନେଇ ଭକ୍ତଙ୍କ ମହଲରେ ଉଦ୍ବେଗ ପ୍ରକାଶ ପାଇଛି। ଗତକାଲି ସନ୍ଧ୍ୟା ଧୂପ ପରଠାରୁ ଠାକୁରଙ୍କ ନୀତି ବନ୍ଦ ହୋଇଯାଇଛି। ଶ୍ରାବଣର ଶେଷ ସୋମବାରରେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କୁ ପଇତା ଲାଗି କରିବାକୁ ନେଇ ଦୁଇ ସେବାୟତଙ୍କ ମଧ୍ୟରେ ଟଣାଓଟରା ହୋଇଥିଲା। ପୂଜାପଣ୍ଡା ସେବାୟତ ଓ ବଡ଼ୁ ସେବାୟତଙ୍କ ମଧ୍ୟରେ ବିବାଦ ପରେ ମନ୍ଦିରର ନୀତିକାନ୍ତି ବନ୍ଦ ରହିଛି। 2020 ମସିହାରୁ ଏହି ବିବାଦ ଲାଗି ରହିଛି, ହେଲେ ଏହାର ସମାଧାନ ହୋଇପାରୁନାହିଁ। ସେବାୟତ ଗୋଷ୍ଠୀଙ୍କ ବିବାଦରୁ ମହାପ୍ରଭୁଙ୍କ ନୀତି ବନ୍ଦ ହେବା ଘଟଣା ଓ ମହାପ୍ରଭୁ ଶ୍ରୀ ଲିଙ୍ଗରାଜ ଉପାସରେ ରହିବା ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଶ୍ରଦ୍ଧାଳୁ। ନମ୍ବର 2, ରାକ୍ଷୀ ପୂର୍ଣ୍ଣିମା ଭେଟି। ସମସ୍ତ ଘରୋଇ ଗ୍ୟାସ୍ ସିଲିଣ୍ଡର ଉପରେ 200 ଟଙ୍କା ସବସିଡି। ଦରଦାମ ବୃଦ୍ଧିରେ ଘାଣ୍ଟି ହେଉଥିବା ଜନତାଙ୍କୁ ବଡ଼ ଆଶ୍ୱସ୍ତି ଦେଇଛନ୍ତି କେନ୍ଦ୍ର ସରକାର। ଘରୋଇ ରନ୍ଧନ ଗ୍ୟାସ୍ ସିଲିଣ୍ଡର ବା ଏଲ୍ପିଜି ମୂଲ୍ୟକୁ 200 ଟଙ୍କା ପର୍ଯ୍ୟନ୍ତ ହ୍ରାସ କରିଛନ୍ତି ସରକାର। ଘରୋଇ ରନ୍ଧନ ଗ୍ୟାସ୍ ସିଲିଣ୍ଡର ଉପରେ 200 ଟଙ୍କା ସବସିଡି ଘୋଷଣା କରିଛନ୍ତି। ବର୍ଷକୁ 12ଟି ପର୍ଯ୍ୟନ୍ତ ସିଲିଣ୍ଡର ଉପରେ ମିଳିବ 200 ଟଙ୍କା ଲେଖାଏଁ ସବସିଡି। ସେହିପରି ଉଜ୍ଜଳା ଯୋଜନା ଉପଭୋକ୍ତାଙ୍କୁ ମିଳିବ ମୋଟ 400 ଟଙ୍କାର ସବସିଡି। ପୂର୍ବରୁ ମିଳୁଥିବା 200 ଏବଂ ଏବେର 200 ମିଶାଇ ମୋଟ 400 ଟଙ୍କା ସହିତ ସବସିଡି ନେଇ କେନ୍ଦ୍ର କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଆଉ 75 ଲକ୍ଷ ନୂଆ ଉଜ୍ଜଳା କନେକ୍ସନ୍ ଦିଆଯିବା ନେଇ ନିଷ୍ପତ୍ତି ହୋଇଛି। କ୍ୟାବିନେଟ୍ ନିଷ୍ପତ୍ତି ନେଇ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ସୂଚନା ଦେଇଛନ୍ତି। ଅଗଷ୍ଟ ମାସର ପ୍ରଥମ ଦିନ ପେଟ୍ରୋଲିୟମ କମ୍ପାନୀଗୁଡ଼ିକ ବ୍ୟବସାୟିକ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ 100 ଟଙ୍କା ହ୍ରାସ କରିଥିଲେ। ତେବେ ଘରୋଇ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନଥିଲା। ନମ୍ବର 3, ଖୁବ୍ ଶୀଘ୍ର ସାହାରା ଜମାକାରୀଙ୍କୁ ମିଳିବ ଦ୍ୱିତୀୟ କିସ୍ତି ଟଙ୍କା। ଜାଣନ୍ତୁ କିଭଳି କରିବେ ଆବେଦନ। ବର୍ଷ ବର୍ଷ ଧରି ସାହାରା ଇଣ୍ଡିଆରେ ଫସି ରହିଥିବା ଜମା ଟଙ୍କା ଏବେ ସରକାରଙ୍କ ତରଫରୁ ଫେରିବା ପ୍ରକ୍ରିୟା ଆରମ୍ଭ ହୋଇଛି। ଏନେଇ ସରକାର ଏକ ପୋର୍ଟାଲ ମାଧ୍ୟମରେ ଜମାକାରୀଙ୍କୁ ଆବେଦନ କରିବାକୁ କହିଥିଲେ। ପୋର୍ଟାଲ ଲଞ୍ଚ ହେବା ଠାରୁ ଏପର୍ଯ୍ୟନ୍ତ ଲକ୍ଷ ଲକ୍ଷ ଲୋକ ଆବେଦନ କରିସାରିଲେଣି। ଏହାପରେ ସରକାର ଅଗଷ୍ଟ 4 ତାରିଖରେ ପ୍ରଥମ କିସ୍ତିରେ 112 ଜଣ ଜମାକାରୀଙ୍କୁ 10,000 ଟଙ୍କା ପର୍ଯ୍ୟନ୍ତ ଜମାରାଶି ଫେରସ୍ତ କରିଥିଲେ। କହି ରଖୁଛୁ କି, ଯେଉଁ ଜମାକାରୀମାନେ ସାହାରା କ୍ରେଡ଼ିଟ୍ କୋଅପରେଟିଭ୍ ସୋସାଇଟି, ହମାରା ଇଣ୍ଡିଆ କ୍ରେଡ଼ିଟ୍ କୋଅପରେଟିଭ୍ ସୋସାଇଟି, କୋଲକାତା ସାହାରାୟନ ମଲ୍ଟିପର୍ପଜ୍ ସୋସାଇଟି ଏବଂ ଷ୍ଟାର ମଲ୍ଟିପର୍ପଜ୍ ସୋସାଇଟିରେ ଟଙ୍କା ଜମା କରିଥିଲେ, ସେହିମାନେ ଏହି ପୋର୍ଟାଲ ସହାୟତାରେ ଆବେଦନ କରିପାରିବେ। ସରକାର ପ୍ରଥମ କିସ୍ତିରେ 112 ଜଣ ଜମାକାରୀଙ୍କୁ 11,20,000 ଟଙ୍କା ଫେରସ୍ତ କରିଛନ୍ତି। ଏହା ସହ ଅନ୍ୟ ଆବେଦନକାରୀଙ୍କୁ କ୍ରମାନ୍ୱୟରେ ଟଙ୍କା ଫେରସ୍ତ ଜାରି ରହିଛି। ଏହା ସହ ସରକାର ଜମାକାରୀଙ୍କୁ ଦ୍ୱିତୀୟ କିସ୍ତି ଟଙ୍କା ଅଗଷ୍ଟ ମାସରେ ଫେରସ୍ତ କରିବା ସହ ସେପ୍ଟେମ୍ବର ମାସରେ ତୃତୀୟ କିସ୍ତି ଟଙ୍କା ଫେରସ୍ତ କରିବାକୁ ଯୋଜନା କରିଛନ୍ତି। ଯଦି କୌଣସି ଜମାକାରୀ ନିଜେ ଏହି ପୋର୍ଟାଲରେ ଆବେଦନ କରିପାରୁନାହାନ୍ତି, ତେବେ ସେମାନେ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ ମଧ୍ୟ ଆବେଦନ କରିପାରିବେ। ନମ୍ବର 4, ଆଗାମୀ 4 ଦିନ ଯାଏ ରାଜ୍ୟରେ ପାଗ ଶୁଖିଲା ରହିବ। ଓଡ଼ିଶାରେ ଦୁର୍ବଳ ରହିଛି ମୌସୁମୀ। ଆଗାମୀ 4 ଦିନ ଯାଏ ରାଜ୍ୟରେ ପାଗ ଶୁଖିଲା ରହିବ। ଏନେଇ ଆକଳନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଗତ 24 ଘଣ୍ଟାରେ ରାଜ୍ୟର କିଛି କିଛି ସ୍ଥାନରେ ସ୍ୱଳ୍ପ ବୃଷ୍ଟିପାତ ଦେଖିବାକୁ ମିଳିଛି। ନବରଙ୍ଗପୁର ତେନ୍ତୁଳିଖୁଣ୍ଟରେ ସର୍ବାଧିକ 22 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେହିପରି ଜୟପୁର ଓ କୋରାପୁଟରେ 18.6 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଜୁନ୍ 1ରୁ ଆଜି ସୁଦ୍ଧା 782 ମିଲିମିଟର ବର୍ଷା ହୋଇଛି, ଯେତେବେଳେ ଏହି ସମୟରେ ସ୍ୱାଭାବିକ ବର୍ଷାର ପରିମାଣ 884.2 ମିଲିମିଟର ହେବା କଥା। 18 ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଥିଲା ବେଳେ 11 ଜିଲ୍ଲାରେ ସ୍ୱାଭାବିକଠାରୁ କମ୍ ବର୍ଷା ରେକର୍ଡ ହୋଇଥିବା ଜଣାପଡ଼ିଛି। ତେବେ ଅଗଷ୍ଟ 30 ବେଳକୁ ରାଜ୍ୟର କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ସେପ୍ଟେମ୍ବର 1 ଠାରୁ ବର୍ଷାର ପରିମାଣ ବଢ଼ିବା ନେଇ ଆକଳନ କରିଛି ପାଣିପାଗ କେନ୍ଦ୍ର। ନମ୍ବର 5, ଓଡ଼ିଶାର ଦୁଇ ଶିକ୍ଷକ ପାଇବେ ଜାତୀୟ ଶିକ୍ଷକ ପୁରସ୍କାର 2023। ଚଳିତ ବର୍ଷ ଓଡ଼ିଶାର ଦୁଇ ଜଣ ଶିକ୍ଷକ ଜାତୀୟ ଶିକ୍ଷକ ପୁରସ୍କାର 2023 ପାଇବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି। ସେମାନେ ହେଲେ ଶଶିଶେଖର କରଶର୍ମା ଓ ସୁଭାଷ ଚନ୍ଦ୍ର ରାଉତ। ଶଶିଶେଖର କରଶର୍ମା ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ କେନ୍ଦୁଆପଡ଼ା ନୋଡାଲ ହାଇସ୍କୁଲର ପ୍ରଧାନ ଶିକ୍ଷକ ଭାବରେ କାର୍ଯ୍ୟରତ। ସୁଭାଷ ଚନ୍ଦ୍ର ରାଉତ ଜଗତସିଂହପୁର ସ୍ଥିତ ବୃନ୍ଦାବନ ସରକାରୀ ହାଇସ୍କୁଲରେ ଶିକ୍ଷକତା କରୁଛନ୍ତି। ଅଭିନବ ଉପାୟରେ ଶିକ୍ଷାଦାନରେ ଉତ୍କର୍ଷତା ହାସଲ ସହ ସ୍କୁଲ ଡ୍ରପ୍ ଆଉଟ୍ ହ୍ରାସ କରିବାରେ ସହାୟକ ହୋଇଥିବାରୁ ଦୁଇ ଶିକ୍ଷକ ପାଇବେ ଜାତୀୟ ଶିକ୍ଷକ ପୁରସ୍କାର 2023। ଆସନ୍ତା ମାସ 5 ତାରିଖରେ ନୂଆଦିଲ୍ଲୀରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶାର ଦୁଇ ଶିକ୍ଷକଙ୍କ ସମେତ 50 ଶିକ୍ଷକଙ୍କୁ ଜାତୀୟ ପୁରସ୍କାର ପ୍ରଦାନ କରିବେ। ନମ୍ବର 6, ଜି-20 ସମ୍ମିଳନୀ ପରେ ଭାରତରେ ରହିବେ ସାଉଦି ଆରବର କ୍ରାଉନ୍ ପ୍ରିନ୍ସ ମହମ୍ମଦ ବିନ୍ ସଲମାନ। ଜି-20 ଶିଖର ସମ୍ମିଳନୀ ସମାପ୍ତ ହେବା ପରେ ସାଉଦି ଆରବର କ୍ରାଉନ୍ ପ୍ରିନ୍ସ ମହମ୍ମଦ ବିନ୍ ସଲମାନ ଭାରତରେ ରହିବେ ବୋଲି ଆଶା କରାଯାଉଛି। ଶିଖର ସମ୍ମିଳନୀ ପରେ କ୍ରାଉନ୍ ପ୍ରିନ୍ସ 9ରୁ 10 ସେପ୍ଟେମ୍ବରରେ ଭାରତ ଗସ୍ତ କରିବେ ବୋଲି କୁହାଯାଉଛି। ସେ 2019ରେ ଶେଷ ଥର ପାଇଁ ଭାରତ ଆସିଥିଲେ। ଇକୋନୋମିକ୍ ଟାଇମ୍ସ ଅନୁଯାୟୀ, ଉଭୟ ଦେଶର ଉଚ୍ଚ ପଦାଧିକାରୀମାନେ ଏହି ଭ୍ରମଣର ସମସ୍ତ ଦିଗ ଉପରେ ଆଲୋଚନା କରୁଛନ୍ତି। ନିକଟରେ ସାଉଦି ଆରବ ବ୍ରିକ୍ସ ଦେଶରେ ଯୋଗ ଦେଇଛି। ଜୁନ୍ ମାସରେ ମହମ୍ମଦ ବିନ୍ ସଲମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଭାରତ ଏବଂ ସାଉଦି ଆରବ ମଧ୍ୟରେ ବାଣିଜ୍ୟ ସମ୍ପର୍କରେ ବାର୍ତ୍ତାଳାପ କରିଥିଲେ, ଯେଉଁଥିରେ ଦୁଇ ଦେଶ ମଧ୍ୟରେ ଭାଗିଦାରୀର ସମୀକ୍ଷା କରାଯାଇଥିଲା। ନିକଟ ଅତୀତରେ ଭାରତ ଏବଂ ସାଉଦି ଆରବ ମଧ୍ୟରେ ସମ୍ପର୍କ ଗଭୀର ହେବାରେ ଲାଗିଛି। ଦୁଇ ଦେଶ ମଧ୍ୟରେ ପ୍ରତିରକ୍ଷା ସହଯୋଗ ମଧ୍ୟ ବୃଦ୍ଧି ପାଇଛି। ଅଶୋଧିତ ତୈଳ ଏବଂ ଏଲ୍ପିଜିର ସବୁଠାରୁ ବଡ଼ ଉତ୍ସ ହୋଇଥିବାରୁ ସାଉଦି ଆରବ ଭାରତର ଶକ୍ତି ନିରାପତ୍ତାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ନମ୍ବର 7, ଜି-20 ବୈଠକ ପୂର୍ବରୁ ପୁଣି ତେଜିଲା ସୀମା ବିବାଦ। ନୂଆ ମାନଚିତ୍ରରେ ଅରୁଣାଚଳ ପ୍ରଦେଶକୁ କଲା ସାମିଲ। ଆସନ୍ତା ମାସରେ ଜି-20 ସମ୍ମିଳନୀ। ଦିଲ୍ଲୀ ଗସ୍ତରେ ଆସିବେ ବିଶ୍ୱର ଅନେକ ବଡ଼ ବଡ଼ ନେତା, ଯେଉଁଥିରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ମଧ୍ୟ ରହିଛନ୍ତି। ଏହା ପୂର୍ବରୁ କିନ୍ତୁ ଚୀନ ନିଜର ଔଦ୍ଧତ୍ୟ ଦେଖାଇବା ଆରମ୍ଭ କରିଛି। ସୋମବାର ନିଜର ସରକାରୀ ମିଡ଼ିଆ ଗ୍ଲୋବାଲ ଟାଇମ୍ସ ଜରିଆରେ ଚୀନ 2023 ସଂସ୍କରଣର ମାନଚିତ୍ର ଜାରି କରିଛି, ଯେଉଁଥିରେ ଅରୁଣାଚଳ ପ୍ରଦେଶକୁ ନିଜର ବୋଲି ପୁଣି ଦାବି କରିଛି। କେବଳ ଅରୁଣାଚଳ ପ୍ରଦେଶ ନୁହେଁ, ଚୀନର ନୂଆ ମାନଚିତ୍ରରେ ଅକ୍ସାଇ ଚୀନ, ତାଇୱାନ ଏବଂ ବିବାଦୀୟ ଦକ୍ଷିଣ ଚୀନ ସାଗର ମଧ୍ୟ ରହିଛି। ଭାରତର ଅରୁଣାଚଳ ପ୍ରଦେଶକୁ ଚୀନ ଦକ୍ଷିଣ ତିବ୍ଦତ ବୋଲି ଦାବି କରୁଛି। 1962 ଯୁଦ୍ଧ ପରେ ଅରୁଣାଚଳ ପ୍ରଦେଶର ସୀମାରେ ଚୀନ ସେନା ମାଡ଼ି ଆସିଥିଲା। ସେହି ଅଞ୍ଚଳକୁ ଚୀନ ନିଜର ବୋଲି ଦାବି କରି ଆସୁଛି। ହେଲେ ନୂଆଦିଲ୍ଲୀ ବାରମ୍ବାର ଚେତାଇ ଆସୁଛି ଯେ ଏହା ଅଖଣ୍ଡ ଭାରତର ଅଂଶ। ଏହା ପୂର୍ବରୁ ଚଳିତ ବର୍ଷ ଏପ୍ରିଲ ମାସରେ ଚୀନ ଅରୁଣାଚଳ ପ୍ରଦେଶର 11ଟି ସ୍ଥାନର ନାମ ପରିବର୍ତ୍ତନ କରିଥିଲା। ବିଗତ 5 ବର୍ଷ ମଧ୍ୟରେ ଚୀନ ତୃତୀୟ ଥର ପାଇଁ ନୂଆ ମାନଚିତ୍ର ଜାରି କରିଛି। ଏହା ପୂର୍ବରୁ 2021ରେ 15ଟି ସ୍ଥାନ ଏବଂ 2017ରେ ଛଅଟି ସ୍ଥାନର ନାମ ପରିବର୍ତ୍ତନ କରିଥିଲା। ନିକଟରେ ବ୍ରିକ୍ସ ସମ୍ମିଳନୀରେ ମୋଦି ଜିନପିଙ୍ଗଙ୍କ ମଧ୍ୟରେ ଭେଟଘାଟ ହୋଇଥିଲା। ଏହି ସମୟରେ ଦୁଇ ନେତାଙ୍କ ମଧ୍ୟରେ ସୀମା ସୁରକ୍ଷା ନେଇ ଆଲୋଚନା ହୋଇଥିଲା। କିନ୍ତୁ ଭେଟଘାଟର କିଛି ଦିନ ପରେ ଚୀନ ପୁଣି ଥରେ ନୂଆ ରଙ୍ଗ ଦେଖାଇଛି। ନମ୍ବର 9, ଧାରା 35A Jammu Kashmir ନାଗରିକଙ୍କ ଅନେକ ମୌଳିକ ଅଧିକାର ଛଡ଼ାଇ ନେଲା, କହିଲେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି। ଧାରା 35Aର ଉଚ୍ଛେଦ ଜାମ୍ମୁ କାଶ୍ମୀର ଲୋକଙ୍କର ସାମ୍ବିଧାନିକ ଅଧିକାର ଛଡ଼ାଇ ନେଇଛି। ଧାରା 370 ଉଚ୍ଛେଦ ନେଇ ସୁପ୍ରିମକୋର୍ଟରେ ଆଜି 11ତମ ଶୁଣାଣିରେ ଏପରି କହିଛନ୍ତି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଡି.ୱାଇ. ଚନ୍ଦ୍ରଚୂଡ଼। ଶୁଣାଣି ସମୟରେ ପ୍ରଧାନ ବିଚାରପତି କହିଛନ୍ତି ଯେ ଧାରା 35A ନାଗରିକଙ୍କ ଅନେକ ମୌଳିକ ଅଧିକାର ଛଡ଼ାଇ ନେଇଛି। ଜାମ୍ମୁ କାଶ୍ମୀରରେ ନାଗରିକଙ୍କ ରୋଜଗାର, ସୁଯୋଗର ସମାନତା, ଜାମ୍ମୁ କାଶ୍ମୀରରେ ସମ୍ପତ୍ତି ହାସଲ କରିବାର ନାଗରିକଙ୍କର ଅଧିକାର ଛଡ଼ାଇ ନେଇଛି। ବିଶେଷ କରି ଅଣବାସିନ୍ଦାମାନଙ୍କଠାରୁ ଏହି ଅଧିକାର ଛଡ଼ାଇ ନିଆଯାଇଛି ବୋଲି ଚନ୍ଦ୍ରଚୂଡ଼ କହିଛନ୍ତି। ସିଜେଆଇ ଆହୁରି ମଧ୍ୟ କହିଛନ୍ତି ଯେ ଚାକିରି କିମ୍ବା ରାଜ୍ୟ ଅଧୀନରେ ଥିବା ଯେକୌଣସି କାର୍ଯ୍ୟାଳୟରେ ନିଯୁକ୍ତି ସମ୍ବନ୍ଧୀୟ ସମସ୍ତ ନାଗରିକଙ୍କ ପାଇଁ ସୁଯୋଗର ସମାନତା, ଅସ୍ଥାବର ସମ୍ପତ୍ତି ହାସଲ କରିବାର ଅଧିକାର ଏବଂ ରାଜ୍ୟ ସରକାରଙ୍କ ଅଧୀନରେ ରୋଜଗାରର ଅଧିକାର ଆସେ। ଏସବୁ ଅଧିକାର ଆର୍ଟିକଲ 35A ଛଡ଼ାଇ ନେଇଛି। ଏହାର କାରଣ ହେଉଛି ଏହାର ବାସିନ୍ଦାକୁ ସ୍ୱତନ୍ତ୍ର ଅଧିକାର ଦେଇଥିଲା, କିନ୍ତୁ ଅଣବାସିନ୍ଦାଙ୍କ ଅଧିକାରକୁ ବାଦ ରଖିଥିଲା। ସେ କହିଛନ୍ତି ଯେ ସାମ୍ବିଧାନିକ ନୀତି ଅନୁଯାୟୀ ଭାରତ ସରକାର ଏକକ ସଂସ୍ଥା, ଭାରତ ସରକାରଙ୍କର ଏକ ଚିରନ୍ତନ ସଂସ୍ଥା। ମାମଲାର ଶୁଣାଣି ବେଳେ ସରକାରଙ୍କ ପକ୍ଷରୁ ଲଢ଼ୁଥିବା ତୁଷାର ମେହତା କହିଥିଲେ ଯେ ଅତୀତରେ ହୋଇଥିବା ଭୁଲ ଭବିଷ୍ୟତ ପିଢ଼ି ଉପରେ ପ୍ରଭାବ ପକାଇଥାଏ। ଆମେ 2019ର ଅତୀତର ଭୁଲକୁ ସୁଧାରି ନେଇଛୁ। ଏହି ମନ୍ତବ୍ୟରେ ଏପରି କହିଥିଲେ ପ୍ରଧାନ ବିଚାରପତି। ସେ କହିଥିଲେ, ଗୋଟିଏ ପରେ ଗୋଟିଏ ଆପଣ ଠିକ୍ ହୋଇପାରନ୍ତି, କିନ୍ତୁ ଭାରତର ଗଣତନ୍ତ୍ରର ଏକ ଦସ୍ତାବେଜ ରହିଛି, ଯାହା ଜାମ୍ମୁ କାଶ୍ମୀର ସମ୍ବିଧାନ ଅପେକ୍ଷା ଏକ ଉଚ୍ଚ ସ୍ଥାନରେ ରହିଛି। ନମ୍ବର 10, ସୁନା ଫୁଲଦାନୀ, ଦୈନିକ 10 ଲକ୍ଷ ଭଡ଼ା। ଦିଲ୍ଲୀର ଯେଉଁ ହୋଟେଲରେ ବାଇଡେନ୍ ରହିବେ, ତାହା ହେଉଛି ମୌର୍ଯ୍ୟ। ଜି-20 ଶିଖର ସମ୍ମିଳନୀରେ ଯୋଗ ଦେବାକୁ ଆସୁଥିବା ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ ସେପ୍ଟେମ୍ବର 8 ତାରିଖ ଭୋର ପ୍ରାୟ 3:30ରେ ବାୟୁସେନା ୱାନ୍ରେ ଚଢ଼ି ପାଲାମ ବିମାନବନ୍ଦରରେ ବୈଷୟିକ କ୍ଷେତ୍ରରେ ଅବତରଣ କରିବେ। ଏଠାରୁ ସେ ସିଧାସଳଖ ନିଜର କାର୍ ଦ ବିଷ୍ଟରେ ଚଢ଼ି ଆଇଟିସି ମୌର୍ଯ୍ୟ ହୋଟେଲକୁ ଯିବେ। ତାଙ୍କୁ ସ୍ୱାଗତ କରିବା ପାଇଁ ହୋଟେଲର 14ତମ ମହଲାରେ ଥିବା ଭବ୍ୟ ଚାଣକ୍ୟ ସୁଇଟ୍ ସଜାଇବା ଆରମ୍ଭ ହୋଇଛି। ବାସ୍ତୁକୁ ଦୃଷ୍ଟିରେ ରଖି ନିର୍ମିତ ଏହି ସୁଇଟ୍କୁ ଫୁଲମାତ୍ର ଏବଂ ସୁନା ଓ ରୂପାରେ ନିର୍ମିତ ଚମତ୍କାର ଚିତ୍ରରେ ସଜ୍ଜିତ କରାଯାଉଛି। ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ବାଇଡେନ୍ ଯେଉଁ ରୟାଲ ସୁଇଟ୍ରେ ରହିବେ, ସେଥିରେ ଦୈନିକ 8ରୁ 10 ଲକ୍ଷ ଟଙ୍କା ଶୁଳ୍କ ଲାଗୁ ହେବ। ବାଇଡେନ୍ ଏଥିରେ 3 ଦିନ ରହିବେ। ଏଠାରେ ଖାଇବା ପିଇବା ପାଇଁ ଦେଶର ଶ୍ରେଷ୍ଠ ରୋଷେଇଆଙ୍କ ବ୍ୟବସ୍ଥା କରାଯାଇଛି, ଯିଏ ଆମେରିକା ରାଷ୍ଟ୍ରପତିଙ୍କ ପରୀକ୍ଷା ଅନୁଯାୟୀ ସ୍ୱାଦିଷ୍ଟ ଖାଦ୍ୟ ପ୍ରସ୍ତୁତ କରିବେ। ତେବେ ତାଙ୍କ ସହ ବାଇଡେନଙ୍କ ବ୍ୟକ୍ତିଗତ ସେଫ୍ ମଧ୍ୟ ଏଠାରେ ଉପଲବ୍ଧ ରହିବ ବୋଲି ସୂତ୍ରରୁ ଜଣାପଡ଼ିଛି। କିନ୍ତୁ ହୋଟେଲ ମ୍ୟାନେଜମେଣ୍ଟ ଆମେରିକା ରାଷ୍ଟ୍ରପତିଙ୍କ ଖାଇବା ପିଇବା ପାଇଁ ତାଙ୍କ ସ୍ତରରେ ସ୍ୱତନ୍ତ୍ର ବ୍ୟବସ୍ଥା କରୁଛି। ବିଶେଷ କରି ବାଇଡେନଙ୍କ ଥାଳି ପାଇଁ ମଧ୍ୟ ପ୍ରସ୍ତୁତି ଚାଲିଛି। ନମ୍ବର 11, ବିଗୁଡ଼ୁଛି ଚାଇନା ଅର୍ଥନୀତି, ଟେନସନରେ ଆମେରିକା। କିଛି ଦିନ ପୂର୍ବରୁ ଚାଇନା ଆମେରିକାକୁ ପଛରେ ପକାଇ ବିଶ୍ୱ ଶକ୍ତିରେ ପରିଣତ ହେବା ପଥରେ ଅଗ୍ରସର ହେଉଥିଲା। ସମଗ୍ର ବିଶ୍ୱରେ ଚୀନ ନିଜର ଦବଦବା ଜାହିର କରିବାରେ ଲାଗିଛି। ହେଲେ ନିକଟରେ କିଛି ମାସ ହେବ ଏଥିରେ ଭଟ୍ଟା ପଡ଼ିଯାଇଛି। ବର୍ତ୍ତମାନ ସମୟରେ ଡ୍ରାଗନ ଅର୍ଥନୀତି ଉପରେ ସଙ୍କଟ ଢାଙ୍କି ହୋଇ ରହିଛି। ଚୀନର ଜିଡିପି ଅଭିବୃଦ୍ଧି ଥମିଯାଇଛି। ଦେଶରେ କମ୍ପାନୀଗୁଡ଼ିକ ଉପରେ ଋଣ ଭାର ବଢ଼ିବାରେ ଲାଗିଛି।
ଚୀନରେ ସମ୍ପ୍ରତି ବେକାରୀ ସମସ୍ୟା ଚରମ ସୀମାରେ ପହଞ୍ଚିଛି। ବିଦେଶୀ କମ୍ପାନୀଗୁଡ଼ିକ ଚାଇନାରୁ ସେମାନଙ୍କର ବ୍ୟବସାୟକୁ ଅନ୍ୟତ୍ର ସ୍ଥାନାନ୍ତର ଉପରେ ଏବେ ଜୋର ଦେଉଛନ୍ତି। ସାରା ଦୁନିଆର କାରଖାନା କୁହାଯାଉଥିବା ଚୀନ ଏବେ ପୁରୁଣା ହୋଇଯାଉଛି। ଚୀନର ଅବିସ୍ମରଣୀୟ ଉଡ଼ନ୍ତା ଇଞ୍ଜିନ୍ ଏବେ ଏହାର ଅର୍ଥନୀତି ପାଇଁ ବିପଜ୍ଜନକ ସାବ୍ୟସ୍ତ ହେଉଛି। ଅପରପକ୍ଷରେ ଚୀନ ଏବଂ ଆମେରିକା ମଧ୍ୟରେ ଶତ୍ରୁତା କାହାକୁ ଛପି ରହିନାହିଁ। କିନ୍ତୁ ଚାଇନାର ତଳମୁହାଁ ହେଉଥିବା ଅର୍ଥନୀତି ଆମେରିକା ପାଇଁ ଏବେ ଚିନ୍ତାର ବିଷୟ ହୋଇଛି। ବାଣିଜ୍ୟ ନୀତିଠାରୁ ଆରମ୍ଭ କରି ଟେକ୍ନୋଲୋଜି ପର୍ଯ୍ୟନ୍ତ ଚୀନ ଏବଂ ଆମେରିକା ପ୍ରାୟତଃ ମୁହାଁମୁହିଁ ସ୍ଥିତିରେ ରହୁଛନ୍ତି। ଚୀନର ଅର୍ଥନୀତି ଏଭଳି ବିପଦ ଆମେରିକା ପାଇଁ ସତର୍କ ଘଣ୍ଟି ସାଜିଛି। ଚାଇନାର ଏହି ଆର୍ଥିକ ଅସ୍ଥିରତାକୁ ନେଇ ଆମେରିକା ଖୁସି ହେବା ଉଚିତ, କିନ୍ତୁ ତାହା ନୁହେଁ। ଚୀନର ଅବନତି ଅବସ୍ଥାରେ ମଧ୍ୟ ଆମେରିକା ପାଇଁ ବିପଦ ସାଜିବାକୁ ଯାଉଛି। ଏହାର କାରଣ ହେଉଛି ଯେ ଚାଇନା ଆମେରିକା ସମେତ ବିଶ୍ୱର ବିଭିନ୍ନ ଦେଶ ପାଇଁ କାରଖାନା ଭାବରେ କାମ କରିଥାଏ। ଗତ 2 ଦଶନ୍ଧି ଧରି ଚୀନ ବିଶ୍ୱ ପାଇଁ ସବୁଠୁ ବଡ଼ ଯୋଗାଣକାରୀ ରହିଆସିଛି। ଆମେରିକା ସମେତ ବିଶ୍ୱର ବିଭିନ୍ନ ଦେଶ ଚାଇନାରୁ ଶସ୍ତା ସାମଗ୍ରୀ କିଣି ବିପୁଳ ଲାଭ କରୁଛନ୍ତି। ଚାଇନାରେ ସେମାନଙ୍କର କାରଖାନା ସ୍ଥାପନ କରି ଆମେରିକୀୟ କମ୍ପାନୀମାନେ ସେଠାରୁ ଶସ୍ତା ଦ୍ରବ୍ୟ ଉତ୍ପାଦନ କରୁଛନ୍ତି। ନମ୍ବର 12, ଗୁପ୍ତ କୂଟନୈତିକ ଦଲିଲକୁ ହଜାଇ ଦେଇଥିବା ସ୍ୱୀକାର କଲେ ଇମ୍ରାନ। ଜେଲରେ ଥିବା ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଏକ ଗୁପ୍ତ କୂଟନୈତିକ ଦଲିଲକୁ ହଜାଇ ଦେଇଥିବା ସ୍ୱୀକାର କରିଛନ୍ତି। ସୋମବାର ଆଟକ ଜେଲରେ ପାକିସ୍ତାନର ବରିଷ୍ଠ ଗୁଇନ୍ଦା ଅଧିକାରୀମାନେ ତାଙ୍କୁ ବର୍ଗୀକୃତ ଦଲିଲର ଦୁରୁପଯୋଗ ପାଇଁ ଅଫିସିଆଲ ସିକ୍ରେଟ୍ସ ଆକ୍ଟ ଅନୁସାରେ ଦାଖଲ କରାଯାଇଥିବା ମାମଲାରେ ପଚରାଉଚରା କରିଥିଲେ। ଚଳିତ ମାସ ଆରମ୍ଭରେ ଏକ ଦୁର୍ନୀତି ମାମଲାରେ ତାଙ୍କୁ କୋର୍ଟ ଦଣ୍ଡିତ କରିବା ପରେ 70 ବର୍ଷୀୟ ଖାନ ବର୍ତ୍ତମାନ 3 ବର୍ଷ ହେଲା ଜେଲ୍ ଦଣ୍ଡ ଭୋଗୁଛନ୍ତି। ତାଙ୍କୁ ଗତ ବର୍ଷ ମହାଭିଯୋଗରେ ପ୍ରଧାନମନ୍ତ୍ରୀ ପଦରୁ ହଟାଇ ଦିଆଯାଇଥିଲା। ଏହା ପଛରେ ଆମେରିକାର ଷଡ଼ଯନ୍ତ୍ର ଥିବା ସେ କହିଥିଲେ। ହଜାଇ ଦେଇଥିବା ଦଲିଲ ହେଉଛି ସେହି ସମ୍ପର୍କିତ ଦଲିଲ। ଏପ୍ରିଲ 2022ରେ ପ୍ରଧାନମନ୍ତ୍ରୀ ପଦରୁ ବିଦା ହେବା ପୂର୍ବରୁ ଏକ ରାଲିରେ ଖାନ ଏକ ଦଲିଲ ଦେଖାଉଥିଲେ, ଯେଉଁଥିରେ ତାକୁ ପଦଚ୍ୟୁତ କରିବା ପାଇଁ ବିଦେଶୀ ଷଡ଼ଯନ୍ତ୍ରର ପ୍ରମାଣ ରହିଥିଲା ବୋଲି ସେ ଦାବି କରୁଥିଲେ। କିନ୍ତୁ ଆଜି ଜେଲରେ ଜେରା ବେଳେ ଖାନ ସେହି ଦଲିଲକୁ କେଉଁଠି ରଖିଛନ୍ତି ମନେ ନାହିଁ ବୋଲି କହିଥିଲେ। ଆଜି ଏଫ୍ଆଇଏର ଉପନିର୍ଦ୍ଦେଶକ ଆୟେଜ ଖାନଙ୍କ ନେତୃତ୍ୱରେ ଏକ 6 ଜଣିଆ ତଦନ୍ତକାରୀ ଦଳ ଆଟକ ଜେଲର ଉପ ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ ଖାନଙ୍କୁ ଜେରା କରିଥିଲେ। ନମ୍ବର 13, ଲୋକସଭା ନିର୍ବାଚନ ଉପରେ କେନ୍ଦ୍ର ସରକାରଙ୍କ ନଜର। ଜୁନ୍ 2024 ପର୍ଯ୍ୟନ୍ତ 80 କୋଟି ଲୋକଙ୍କୁ ମିଳିପାରେ ମାଗଣା ଚାଉଳ। ଚଳିତ ବର୍ଷ ଶେଷରେ ଅନେକ ରାଜ୍ୟରେ ବିଧାନସଭା ନିର୍ବାଚନ ଥିଲାବେଳେ 2024ରେ ଲୋକସଭା ନିର୍ବାଚନ ହେବ। ଏଭଳି ସମୟରେ କେନ୍ଦ୍ରର ମୋଦି ସରକାର 80 କୋଟିରୁ ଅଧିକ ଲୋକଙ୍କୁ ମାଗଣାରେ ଚାଉଳ ମିଳୁଥିବା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାକୁ 2024 ଜୁନ୍ ମାସ ପର୍ଯ୍ୟନ୍ତ ବଢ଼ାଇ ପାରନ୍ତି, ଯାହା ପ୍ରଧାନମନ୍ତ୍ରୀଙ୍କର ଲଗାତାର ତୃତୀୟ ଥର ପ୍ରଧାନମନ୍ତ୍ରୀ ହେବାର ରାସ୍ତାକୁ ସହଜ କରିବ। ବ୍ଲୁମବର୍ଗ ରିପୋର୍ଟ ଅନୁଯାୟୀ 24 ବିଲିୟନ ଡଲାରର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା 2024 ପର୍ଯ୍ୟନ୍ତ ବଢ଼ାଯାଇପାରେ, ଯାହା ଚଳିତ ବର୍ଷ ଡିସେମ୍ବରକୁ ଶେଷ ହେଉଥିଲା। ତେବେ ରିପୋର୍ଟ ଅନୁଯାୟୀ ଏହି ବିଷୟରେ ବର୍ତ୍ତମାନ କେବଳ ଆଲୋଚନା ହେଉଛି। ଏହାର ଅନ୍ତିମ ନିଷ୍ପତ୍ତି ଉପରେ ସୂଚନା ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟାଳୟ ପକ୍ଷରୁ ମିଳିବ। ଅଧିକାରୀମାନେ କହିଛନ୍ତି ଯେ ଏହି ଯୋଜନା ବଢ଼ାଇବା ପାଇଁ ଅଧିକ ଖର୍ଚ୍ଚ ହେବ ନାହିଁ ଏବଂ ଏହି ଖର୍ଚ୍ଚ ବଜେଟ୍ ଆବଣ୍ଟନ ମାଧ୍ୟମରେ ବହନ କରାଯିବ। ବାସ୍ତବରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା 31 ଡିସେମ୍ବର 2022ରେ ଶେଷ ହୋଇଥିଲା। କିନ୍ତୁ ଜାନୁଆରୀ 1, 2023ରୁ ଏହି ଯୋଜନା ଏକ ନୂତନ ରୂପରେ ଆରମ୍ଭ କରାଯାଇଥିଲା, ଯେଉଁଥିରେ ଗରିବ ପରିବାରମାନଙ୍କୁ ମାଗଣା ଖାଦ୍ୟଶସ୍ୟ ଯୋଗାଇବା ପାଇଁ ଅନ୍ନୋଦୟ ଅନ୍ନ ଯୋଜନା ଏବଂ ନୂତନ ସମନ୍ୱିତ ଖାଦ୍ୟ ସୁରକ୍ଷା ଯୋଜନା ଜାନୁଆରୀ 1, 2023ରୁ ଆରମ୍ଭ କରାଯାଇଥିଲା। ଏହି ଯୋଜନା ଅଧୀନରେ 80 କୋଟି ଗରିବ ଲୋକଙ୍କୁ ମାଗଣା ଖାଦ୍ୟଶସ୍ୟ ପ୍ରଦାନ କରିବାକୁ ଘୋଷଣା କରାଯାଇଥିଲା। ନମ୍ବର 14, ଇସ୍ରୋର ସୂର୍ଯ୍ୟଙ୍କ ଉପରେ ନଜର। ଆଦିତ୍ୟ L1 ସହ ଯିବ ପାପା। କେତେ ଦୂର ଯାଏଁ ଏହା ଯାତ୍ରା କରିବ, କ'ଣ କ'ଣ ରହିବ? ଇସ୍ରୋର ସୂର୍ଯ୍ୟଯାନ ତଥା ଆଦିତ୍ୟ L1 ପାଖରେ ସୂର୍ଯ୍ୟଙ୍କ ଉପରେ ତଥ୍ୟ ସଂଗ୍ରହ କରିବାକୁ ସାତୋଟି ପେଲୋଡ୍ସ ଲାଗିଛି। ଏହା ମଧ୍ୟରେ ରହିଛି ପାପା। 7 ପେଲୋଡ୍ସ ଏକାଠି ସୂର୍ଯ୍ୟଙ୍କ ଉପରେ ସର୍ବେକ୍ଷଣ କରିବେ। ତେବେ ଏହା କିପରି କାର୍ଯ୍ୟକ୍ଷମ କରିବେ, ତାକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ। ଇସ୍ରୋ ଦ୍ୱାରା ପ୍ରସ୍ତୁତ ଆଦିତ୍ୟ L1 ସୂର୍ଯ୍ୟଙ୍କର HD photo ଉତ୍ତୋଳନ କରିବ। ଏହାକୁ PSLV ରକେଟରୁ ଲଞ୍ଚ କରାଯିବ। ଏହି ପେଲୋଡରେ ସଂଲଗ୍ନ କ୍ୟାମେରା ସୂର୍ଯ୍ୟଙ୍କର ହାଇ ରେଜୁଲେସନର ଫଟୋ ନେବ। ଏଥିରେ ସଂଲଗ୍ନ ପାପା ପେଲୋଡ୍ସ ସୂର୍ଯ୍ୟଙ୍କ ଉତ୍ତପ୍ତ ଗ୍ୟାସରେ ଥିବା ଇଲେକ୍ଟ୍ରନ୍ସ ଏବଂ ଭାରୀ ଆୟନ ଉପରେ ତଥ୍ୟ ସଂଗ୍ରହ କରିବ। ଏହି ଗ୍ୟାସ୍ କେତେ ଉତ୍ତପ୍ତ, ଆୟନର ଓଜନ କେତେ, ଏସବୁ ଅନୁଧ୍ୟାନ କରିବ। ଇସ୍ରୋ ମୁଖ୍ୟ ଏସ୍ ସୋମନାଥଙ୍କ ସୂଚନା ମୁତାବକ ଆଦିତ୍ୟ L1 PSLV ମାଧ୍ୟମରେ 1.5 ମିଲିୟନ ଯାତ୍ରା କରିବ। ଏହି ଯାତ୍ରା ଶେଷ କରିବାକୁ 125 ଦିନ ସମୟ ଲାଗିବ। ଏଥିପାଇଁ ପାଖାପାଖି 600 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଚନ୍ଦ୍ରଯାନ 3ରେ ଖର୍ଚ୍ଚ ହୋଇଥିବା ଅର୍ଥର ଅଧା ଅର୍ଥରେ ଏହାକୁ ପ୍ରସ୍ତୁତ କରାଯାଇଛି। ସୂର୍ଯ୍ୟଙ୍କ ଉପରେ ଅଧ୍ୟୟନ କରିବାକୁ ସୂର୍ଯ୍ୟ ମିଶନ ପାଇଁ 2019ରେ କେନ୍ଦ୍ର ସରକାର 378 କୋଟି ଟଙ୍କା ବ୍ୟୟ ପାଇଁ ମଞ୍ଜୁରୀ ଦେଇଥିଲେ। ନମ୍ବର 15, ପାତାଳକୁ ଯିବ ସମୁଦ୍ରଯାନ। ଚନ୍ଦ୍ର ମିଶନ ସଫଳ ହେବା ପରେ ଏବେ ପାତାଳ ଉପରେ ପଡ଼ିଛି ଭାରତର ନଜର। ଖୁବ୍ ଶୀଘ୍ର ପାତାଳର ରହସ୍ୟ ବାହାର କରିବା ପାଇଁ ଭାରତ ଆରମ୍ଭ କରିବ ପ୍ରକଳ୍ପ ସମୁଦ୍ରଯାନ। ମିଶନ ମହାସାଗର ଜରିଆରେ ଏକ ବୁଡ଼ା ଜାହାଜ ଗଭୀର ସମୁଦ୍ରକୁ ପଠାଯିବ। ଏହି ମିଶନରେ ପାତାଳର ବିଭିନ୍ନ ରହସ୍ୟ ଉପରୁ ପରଦା ହଟାଇବ ଭାରତ। ସମୁଦ୍ରର ରହସ୍ୟ ଜାଣିବା ହେଉଛି ଏହି ମିଶନର ମୁଖ୍ୟ ଉଦ୍ଦେଶ୍ୟ। ସମୁଦ୍ରଯାନ ଅଧୀନରେ ଭାରତ 6000 ବୁଡ଼ାଜାହାଜ ପ୍ରସ୍ତୁତ କରୁଛି। ଭାରତ 2021ରେ ସମୁଦ୍ରଯାନ ମିଶନ ଆରମ୍ଭ କରିଥିଲା, କିନ୍ତୁ ତାହାଠାରୁ ଏହି ମିଶନ ବହୁତ ବଡ଼। ମାର୍ଚ୍ଚ 2024 ସୁଦ୍ଧା ଏହାର କାର୍ଯ୍ୟ ସମାପ୍ତ ହେବ। 2026 ସୁଦ୍ଧା ଏହାକୁ କାର୍ଯ୍ୟକ୍ଷମ କରିବା ନେଇ ଆଶା କରାଯାଉଛି। ଏହି ମିଶନର ନାଁ ସମୁଦ୍ରଯାନ, ଯେଉଁଥିରେ ତିନି ଜଣଙ୍କୁ 6000 ମିଟର ସମୁଦ୍ରର ତଳକୁ ପଠାଯିବ। ଭାରତ ଦ୍ୱାରା ପ୍ରସ୍ତୁତ ମାନବ ବୁଡ଼ାଜାହାଜ ବୈଜ୍ଞାନିକଙ୍କୁ ସିଧାସଳଖ ପାତାଳକୁ ନେଇଯିବ। ଏହା ପାତାଳକୁ ଛୁଇଁବା ପରେ ଅନେକ ତଥ୍ୟ ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି। ଗଭୀର ସମୁଦ୍ର ଭିତରେ ଅପରିଷ୍କାର ଉପାଦାନ, ଖଣିଜ ପଦାର୍ଥ ବିଷୟରେ ସୂଚନା ଦେବ। ଏହି ମିଶନ ପାଇଁ ଭାରତକୁ 4077 କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। 2021ରେ ମହାସାଗର ମିଶନ ସମୁଦ୍ରଯାନର ଶୁଭାରମ୍ଭ କରିଥିଲା ଭାରତ। ଆମେରିକା, ରୁଷ, ଜାପାନ, ଚୀନ ଏବଂ ଫ୍ରାନ୍ସ ଭଳି ଦେଶ ସହିତ ସାମିଲ ହୋଇସାରିଛି ଭାରତ। ଏବେ କିନ୍ତୁ ମେଗା ମହାସାଗର ମିଶନ ସମୁଦ୍ରଯାନ ପାଇଁ ପ୍ରସ୍ତୁତ ହେଉଛି ଭାରତ। ଏଥିପାଇଁ ତିନି ଜଣ ବିଶେଷଜ୍ଞ ଦଳ ସାମିଲ ହୋଇଛନ୍ତି। ନମ୍ବର 16, ରାଜ୍ୟରେ ମୋବାଇଲ ଗ୍ରାହକଙ୍କ ସଂଖ୍ୟା 3 କୋଟି 34 ଲକ୍ଷ 11 ହଜାରକୁ ବୃଦ୍ଧି। ରାଜ୍ୟରେ ମୋବାଇଲ ଗ୍ରାହକଙ୍କ ସଂଖ୍ୟାରେ ବୃଦ୍ଧି ଧାରା ଜାରି ରହିଛି। ଗତ ଜୁନରେ 85,354 ନୂଆ ଗ୍ରାହକ ମୋବାଇଲ ନେଟୱାର୍କରେ ସାମିଲ ହୋଇଛନ୍ତି। ଫଳରେ ରାଜ୍ୟର ମୋଟ ମୋବାଇଲ ଗ୍ରାହକଙ୍କ ସଂଖ୍ୟା 3 କୋଟି 34 ଲକ୍ଷ 11 ହଜାର 44କୁ ବୃଦ୍ଧି ପାଇଛି। ଭାରତୀୟ ଟେଲିକମ୍ ନିୟାମକ କର୍ତ୍ତୃପକ୍ଷ ବା ଟ୍ରାଇ ଜାରି କରିଥିବା ତଥ୍ୟ ଅନୁଯାୟୀ, 2023 ଜୁନରେ ଓଡ଼ିଶାରେ ତିନିଟି କମ୍ପାନୀ ନୂଆ ଗ୍ରାହକ ଯୋଡ଼ିଥିଲା ବେଳେ ଗୋଟିଏ ସଂସ୍ଥା ଅଳ୍ପ କିଛି ଗ୍ରାହକ ହରାଇଛି। ଏୟାରଟେଲ୍ 55,407, ଭୋଡ଼ାଫୋନ୍ ଆଇଡ଼ିଆ 16,990 ଓ ରିଲାଏନ୍ସ ଜିଓ 15,080 ନୂଆ ଗ୍ରାହକ ଯୋଡ଼ିଛନ୍ତି। ରାଷ୍ଟ୍ରାୟତ୍ତ ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍ ରାଜ୍ୟରେ 2123 ଜଣ ଗ୍ରାହକଙ୍କୁ ହରାଇଛି। ରାଜ୍ୟରେ ରିଲାଏନ୍ସ ଜିଓ 1 କୋଟି 42 ଲକ୍ଷ 16,993 ମୋବାଇଲ ଗ୍ରାହକ ଥିଲାବେଳେ ବିଏସ୍ଏନ୍ଏଲ୍ର 62,10,662, ଭୋଡ଼ାଫୋନ୍ ଆଇଡ଼ିଆର 15,97,780 ଓ ଏୟାରଟେଲ୍ର 1 କୋଟି 13 ଲକ୍ଷ 85,490 ଜଣ ଗ୍ରାହକ ରହିଛନ୍ତି। ଜୁନ୍ ସୁଦ୍ଧା ରାଜ୍ୟର ଟେଲି ସାନ୍ଦ୍ରତା ହାର ହେଉଛି 76.30%। ଅର୍ଥାତ୍ ପ୍ରତି 100 ଜଣରୁ 76 ଜଣଙ୍କ ପାଖରେ ରାଜ୍ୟରେ ମୋବାଇଲ ସଂଯୋଗ ରହିଛି। ଏହି ତାଲିକାରେ ଓଡ଼ିଶା ତଳ ଆଡ଼ୁ ପଞ୍ଚମ ସ୍ଥାନରେ ରହିଛି। କେବଳ ବିହାର, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ଓ ଆସାମର ପ୍ରଦର୍ଶନ ଓଡ଼ିଶାଠାରୁ ଖରାପ ରହିଛି। ଟେଲି ସାନ୍ଦ୍ରତାର ରାଜ୍ୟ ହାର 84.43% ଥିଲାବେଳେ ଓଡ଼ିଶା ଏ କ୍ଷେତ୍ରରେ ପଛୁଆ ରହିଛି। ତାମିଲନାଡ଼ୁ, କର୍ଣ୍ଣାଟକ, ମହାରାଷ୍ଟ୍ର, ପଞ୍ଜାବ, ହିମାଚଳ ପ୍ରଦେଶ, କେରଳ ଓ ଦିଲ୍ଲୀରେ ଜନସଂଖ୍ୟାଠାରୁ ମୋବାଇଲ ସଂଖ୍ୟା ଅଧିକ ରହିଛି। ନମ୍ବର 17, ଏସିଆ କପ୍ ପୂର୍ବରୁ ଭାରତକୁ ବଡ଼ ଝଟକା। ପାକିସ୍ତାନ ବିପକ୍ଷରେ ଖେଳିବେନି କେଏଲ୍ ରାହୁଲ। ଆସନ୍ତାକାଲିଠାରୁ ଆରମ୍ଭ ହେବ ଏସିଆ କପ୍ 2023। ପାକିସ୍ତାନ ଓ ନେପାଳ ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ। ଭାରତ ତାର ଏସିଆ କପ୍ ଅଭିଯାନ ଆସନ୍ତା 2 ତାରିଖରେ ପାକିସ୍ତାନ ବିପକ୍ଷରୁ ଆରମ୍ଭ କରିବ। ତେବେ ପାକିସ୍ତାନ ବିପକ୍ଷ ଲଢ଼େଇ ପୂର୍ବରୁ ଟିମ୍ ଇଣ୍ଡିଆକୁ ବଡ଼ ଝଟକା ଲାଗିଛି। ସମ୍ପୂର୍ଣ୍ଣ ସୁସ୍ଥ ହୋଇନଥିଲେ ମଧ୍ୟ ଭାରତୀୟ ସ୍କ୍ୱାଡ୍ରେ ସ୍ଥାନ ପାଇଥିଲା ବେଳେ କେଏଲ୍ ରାହୁଲ ପାକିସ୍ତାନ ବିପକ୍ଷ ମ୍ୟାଚ୍ ଖେଳିବେ ନାହିଁ। ସେହିପରି 4 ତାରିଖ ନେପାଳ ବିପକ୍ଷ ମ୍ୟାଚ୍ରେ ମଧ୍ୟ ସେ ଚୂଡ଼ାନ୍ତ ଏକାଦଶରେ ସ୍ଥାନ ପାଇବେ କି ନାହିଁ ବୋଲି ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ଼ ସ୍ପଷ୍ଟ କରିଛନ୍ତି। କେଏଲ୍ ରାହୁଲ ଏବେ ସୁସ୍ଥ ହେବା ପ୍ରକ୍ରିୟାରେ ରହିଛନ୍ତି, କିନ୍ତୁ ସେ ଭାରତ ଏସିଆ କପ୍ରେ ଖେଳିବାକୁ ଥିବା ପ୍ରଥମ ଦୁଇ ମ୍ୟାଚ୍ରେ ଉପଲବ୍ଧ ହେବେ ନାହିଁ। ପାକିସ୍ତାନ ଓ ନେପାଳ ବିପକ୍ଷ ମ୍ୟାଚ୍ ରାହୁଲ ଖେଳିବେ ନାହିଁ ବୋଲି ଦ୍ରାବିଡ଼ କହିଛନ୍ତି। ବିସିସିଆଇ ମଧ୍ୟ ଗୋଟିଏ ଟ୍ୱିଟ୍ କରି କେଏଲ୍ ରାହୁଲ ଏସିଆ କପ୍ର ପ୍ରଥମ ଦୁଇଟି ମ୍ୟାଚ୍ରେ ଖେଳିବେ ନାହିଁ ବୋଲି ସୂଚନା ଦେଇଛନ୍ତି। ଦ୍ରାବିଡ଼ ଆଜି ଗୋଟିଏ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, କେଏଲ୍ ରାହୁଲ ଆମ ସହ ଦେଶ ସହିତ ବେଶ ଭଲ ଭାବରେ ଗୋଟିଏ ସପ୍ତାହ ଅଭ୍ୟାସ କରିଛନ୍ତି। ସେ ଭଲ ଲୟରେ ଥିବାରୁ ଏବଂ ଭଲ ଦ୍ରୁତ ଗତିରେ ସୁସ୍ଥ ହେଉଛନ୍ତି, କିନ୍ତୁ ସେ ଏସିଆ କପ୍ର ପ୍ରଥମ କିଛି ମ୍ୟାଚ୍ରେ ଉପଲବ୍ଧ ହେବେ ନାହିଁ। ନ୍ୟାସନାଲ୍ କ୍ରିକେଟ୍ ଏକାଡେମୀ ତାଙ୍କ ଉପରେ ନଜର ରଖିବ। ସେପ୍ଟେମ୍ବର 4 ପରେ ଆମକୁ ବ୍ରେକ୍ ମିଳିବ। ଏହାପରେ ଆମେ ରାହୁଲଙ୍କ ନିଷ୍ପତ୍ତି ଉପରେ ନିଷ୍ପତ୍ତି ନେବୁ। କିନ୍ତୁ ତାଙ୍କୁ ନେଇ ମିଳିଥିବା ସଂକେତ ସକାରାତ୍ମକ ରହିଛି। ସେ ଏବେ କେବଳ ପ୍ରଥମ ଦୁଇଟି ମ୍ୟାଚ୍ରୁ ବାଦ୍ ପଡ଼ିଛନ୍ତି। ବର୍ତ୍ତମାନ ରହିଲା ନିଯୁକ୍ତି ଖବର। 350 ସରକାରୀ କର୍ମଚାରୀଙ୍କୁ ନିଯୁକ୍ତି। ଆସିଷ୍ଟାଣ୍ଟ ପ୍ରଫେସର ଓ 88 କନିଷ୍ଠ ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟଙ୍କୁ ରାଜ୍ୟ ସରକାର ନିଯୁକ୍ତି ଦେଇଛନ୍ତି। ଏଥିପାଇଁ ଲୋକସେବା ଭବନରେ ଏକ ନିଯୁକ୍ତି ପର୍ବ ଆୟୋଜିତ ହୋଇଥିଲା। ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଇଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଆମେ ଉଚ୍ଚଶିକ୍ଷା ପାଇଁ ପିଲାମାନଙ୍କୁ ଆତ୍ମନିଯୁକ୍ତି ପ୍ରଦାନ କରିବା ହେଉଛି ଏକ ପ୍ରମୁଖ ଆହ୍ୱାନ। ଶିକ୍ଷାନୁଷ୍ଠାନରୁ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀ ନିଜର ସମାଜ ଓ ନିଜ ଜୀବନରେ କିଛି ଅର୍ଥପୂର୍ଣ୍ଣ କରିବା ଲାଗି ଆତ୍ମବିଶ୍ୱାସ ରଖିବା ଦରକାର। ଏଥିପାଇଁ ଶିକ୍ଷକ ଓ ପ୍ରଫେସରଙ୍କ ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ। 2016-17 ମସିହାରୁ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 4000ରୁ ଅଧିକ ଶିକ୍ଷକଙ୍କୁ ସରକାରୀ କଲେଜରେ ନିଯୁକ୍ତି ଦିଆଯାଇଛି। ଆସନ୍ତା 5 ବର୍ଷରେ ମୁଖ୍ୟମନ୍ତ୍ରୀ ଗବେଷଣା ଓ ଅଭିନବ ଛାତ୍ରବୃତ୍ତି ଯୋଜନାରେ 216 କୋଟି ଟଙ୍କାରୁ ଅଧିକ ଖର୍ଚ୍ଚ କରାଯିବ। ସବୁ ବିଭାଗମାନେ ଖାଲିଥିବା ସ୍ଥାୟୀ ପଦବୀ ପୂରଣ ପାଇଁ ପଦକ୍ଷେପ ନେବାକୁ ମୁଖ୍ୟମନ୍ତ୍ରୀ ଗୁରୁତ୍ୱାରୋପ କରିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଗବେଷଣା ଓ ଅଭିନବ ଛାତ୍ରବୃତ୍ତି ଯୋଜନାରେ ନିର୍ଦ୍ଦେଶାବଳୀ ଓ ମୁଖ୍ୟମନ୍ତ୍ରୀ ଗବେଷଣା ଛାତ୍ରବୃତ୍ତି ପରୀକ୍ଷାକୁ ମୁଖ୍ୟମନ୍ତ୍ରୀ ଉନ୍ମୋଚନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉଚ୍ଚଶିକ୍ଷାମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ରାଜ୍ୟ ମୁଖ୍ୟ ଶାସନ ସଚିବ ପି.କେ. ଜେନା ବକ୍ତବ୍ୟ ରଖିଥିଲେ। 5ଟି ସଚିବ ଭି.କେ. ପାଣ୍ଡିଆନ ଉପସ୍ଥିତ ଥିଲେ। ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଡି.କେ. ସିଂ ସ୍ୱାଗତ ଭାଷଣ ଓ ଉଚ୍ଚଶିକ୍ଷା ସଚିବ ଅରବିନ୍ଦ ଅଗ୍ରୱାଲ ଧନ୍ୟବାଦ ଦେଇଥିଲେ। ନମ୍ବର 20, ନାଲକୋରେ ଚାକିରି ପାଇଁ ନୋଟିଫିକେସନ୍ ଜାରି। ଗ୍ରାଜୁଏସନ୍ କରିଥିଲେ ତୁରନ୍ତ କରନ୍ତୁ ଆବେଦନ। ନାଲକୋରେ ଚାକିରି କରିବାର ସୁବର୍ଣ୍ଣ ସୁଯୋଗ। ଏଥିରେ ଖାଲି ପଡ଼ିଛି ଭର୍ତ୍ତି ପାଇଁ ନୋଟିଫିକେସନ୍ ଜାରି ହୋଇଛି। ଏଥିପାଇଁ ପ୍ରାର୍ଥୀ ଅଫିସିଆଲ ୱେବସାଇଟ୍ mudira.nalcoindia.co.inକୁ ଯାଇ ଆବେଦନ କରିପାରିବେ। ଆବେଦନ କରିବାର ତାରିଖ 28 ଅଗଷ୍ଟରୁ ଆରମ୍ଭ ହୋଇ 27 ସେପ୍ଟେମ୍ବର 2023ରେ ଶେଷ ହେବ। ସିନିୟର ମ୍ୟାନେଜର, ଡେପୁଟି ମ୍ୟାନେଜର ଆବେଦନ କରିବାର ଶେଷ ତାରିଖ 27 ସେପ୍ଟେମ୍ବର 2023 ରହିଛି। ଇଚ୍ଛୁକ ପ୍ରାର୍ଥୀ କୌଣସି ମାନ୍ୟତାପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ ସମ୍ବନ୍ଧୀୟ କ୍ଷେତ୍ରରେ ଗ୍ରାଜୁଏସନ୍ ବା ପିଜି ବା ଇଞ୍ଜିନିୟରିଂରେ ଡିଗ୍ରୀ ବା ସାମ୍ବାଦିକତାରେ ଡିପ୍ଲୋମା ଏବଂ ଅନ୍ୟ ନିର୍ଦ୍ଧାରିତ କ୍ଷେତ୍ରରେ କାର୍ଯ୍ୟ କରିବାର ଅନୁଭବ ରହିବା ଜରୁରୀ। ଏହି ଅଭିଯାନରେ ଆବେଦନ କରିବା ପାଇଁ ଇଚ୍ଛୁକ ପ୍ରାର୍ଥୀଙ୍କର ବୟସ 35 କିମ୍ବା 41 କିମ୍ବା 45 ନିର୍ଦ୍ଧାରିତ କରାଯାଇଛି। ଚୟନ ପ୍ରକ୍ରିୟା ପାଇଁ ସର୍ଟଲିଷ୍ଟିଂ ପ୍ରକ୍ରିୟା ବ୍ୟକ୍ତିଗତ ସାକ୍ଷାତକାର, ଡକ୍ୟୁମେଣ୍ଟ ଭେରିଫିକେସନ୍ କରିବା ପରେ ହେବ। ଆବେଦନ କରିବା ପାଇଁ ଇଚ୍ଛୁକ ପ୍ରାର୍ଥୀ ୱେବସାଇଟ୍କୁ ଯାଇ ଚେକ୍ କରିପାରିବେ। ତ ବନ୍ଧୁଗଣ, ଆଜି ପାଇଁ ଏତିକି ଥିଲା। ପୁଣି ଆସନ୍ତାକାଲି ସକାଳେ ଦେଖା ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।